ଦୁନିଆର ରକ୍ଷକ ଯିଏ।
ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ବାହୁଡ଼ୁଛି ଅପାର ଲୋକପ୍ରିୟତା ପାଇଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ। ପୁଣି ଥରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି। ଓଡ଼ିଆ ଜାତିର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ନାଟକଟି ସମର୍ପିତ। ଆମ ଠାକୁର, ଆମ ଇତିହାସ ଓ ଆମ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି ଆହେ ନୀଳ ଶୈଳ।
ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି।
ଏହି ନାଟକଟି ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର ଇତିହାସ ଉପରେ ଆଧାରିତ। ଏଥିରେ ମୋଗଲ ଶାସକ ତକି ଖାଁର ଆକ୍ରମଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କର ବୀରତ୍ୱ, ବଳିଦାନ ଓ ଅତୁଳନୀୟ ସଂଘର୍ଷର କାହାଣୀ ପ୍ରଦର୍ଶିତ ହୋଇଛି। ଏହି ନାଟକ ଦେଖିବା ପାଇଁ ଆପଣ ବୁକ୍ ମାଇ ଶୋ ମାଧ୍ୟମରେ ଦିଆଯାଇଥିବା ଲିଙ୍କରେ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଆହେ ନୀଳ ଶୈଳ ନାଟକ ମଞ୍ଚସ୍ଥ ହେବାର ସମୟ ଅଗଷ୍ଟ 17ରୁ 20 ତାରିଖ ସନ୍ଧ୍ୟା 6ଟା। ସ୍ଥାନ ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର।